ତୁ ରଖ ଏଇଠି।
ଶୀଘ୍ର ଆଇଲୁ।
ସାଡ଼େ ଆଉ କାମ ଦାମ ତ ମିଳୁନି, କ'ଣ କରିବା? ଇଏ ଗୋଡ଼ି ବୁହା, ଘାସ କଟା, ଏଇ କାମ କରିବାକୁ ପଡ଼ିବ। ଥରେ ଅନେଇଲୁ, ମତେ ନେଇକି ମାଇକିନା ସାଇଆ ସଫା କଲା। ହଁ, ବାଣ୍ଡ ସେଇରେ ଭାଉଜ, କେତେବେଳେ ମୁତିବି କ'ଣ? ଆସୁ ଆସୁ ମୁତ କହିଲେ, ଦେଖିଲୁ କି ହସ ଗୋଟେ ଭାଉଜ ଏବେ କହୁଛି ଆସୁ ଆସୁ ମୁତ। ସାନ ଭାଇ।
ମୁତିବା କଥା କହୁନି ପରା। ତମେ ଏଠି କଣ କରୁଛ?
ଇଏ ହେଇଲୋ, ଆହା।
କଣ?
ନାଇଁ, ମୁଁ କହିବା କଥାଟା ହଉଛି, ଆରେ ଟୁଲୁ, କଣ ଦେଖିଲୁ?
ତମେ ଯାହା ଦେଖୁଛ, ମୁଁ ବି ସେଇଆ ଦେଖୁଛି।
ଏଇ, ମୁଁ ତୋ ପାଇଁ ଏଇଆକୁ ସେଟିଂ କରିଦେବି ସ୍ତନ ଇଏ।
ଗୁଣ୍ଡ, ମୁଁ ଟିକେ ବ୍ୟସ୍ତରେ ଅଛି ପରା।
ବ୍ୟସ୍ତ? ଆରେ ମୁଁ ଥାଉ ତମ ବ୍ୟସ୍ତ କାମ ସବୁ ସାରିଦେବିନି।
ଆମେ ଅଛୁ ନା।
ରୁଆ ରୁଇଟା ହବ ତ, ମୁଁ ଟିକେ ମୂଲିଆ ଦେଖିବାକୁ ଯାଉଛି।
ଦେଖୁନ।
ମୂଲିଆ ଶଳା, ଆମେ ତ ଖୋଜୁଥିଲେ ଏଇଆ ଆଉ। ମୂଲିଆ ଖୋଜିବାକୁ ଯାଉଛ? ହେ ଭଗବାନ, ମୂଲିଆ ମୂଲିଆ।
ଓହୋ, ସେ ଗୋଟେ କଥା 10 ଥର କହିଲେ କଣ ହବ?
ଆରେ ମାନେ ମୋ କହିବା କଥା, ତମର ମୂଲିଆ ଦରକାର ଟି?
ହଁ।
କେତେ ଭିତରେ?
ଯେତେ ଶସ୍ତା ସେତେ ଭଲ।
ଆଉ ତାହେଲେ ଆମେ ତ ଶଳା ଦିଟା
ଆମେ ବା, ମାନେ 2 ମାସ କାଳ ହେଲା, ଆମେ ବର୍ଷା ଦିନ ଯେବେଠୁ ହେଲାଣି ମୂଲିଆ କାମ ସେବେଠୁ କରୁଛୁ। ଦେଖୁନ, ଜଣଙ୍କ ଗୋଡ଼ି ପକାଉଛି, ଗୋଟେ ଏଡ଼େ ବଡ଼ ଲମ୍ବା ନୋଟ ଦେଇଛି, ଆମେ ଚିହ୍ନି ପାରୁନୁ।
ହେ ଦେଖିଲା ଇଏ
ହଁ, ଏଇ କହିପାରିବ। ଦେଖିଲ, ଏଇ ଯୋଉ ପାଚି ଯାଇଛି ନୋଟଟା, ଆଉ କଣ କେମିତି କଞ୍ଚା କରିହବ?
ମାନେ ବୁଝିପାରୁନି, ପାଚି ଯାଇଛି ମାନେ?
ନାଲି ପଡି ଯାଇଛି ପାଚିକି।
ଏ ନୋଟଟା ତ ସେମିତି ଆଉ ପାଚି ଯାଇଛି ଗୋଡୁଆ।
ଏଇଟା ଦେଖ, 200 ଟଙ୍କା କି?
ଏଟା 2000 ଟଙ୍କା।
ଆଲୋ ମାଲୋ। ଆରେ
ମୁଣ୍ଡରେ ମାର, ମୁଣ୍ଡରେ ମାର।
ଆରେ ଇଏ ସେଇ ଯୁଗରୁ ମାନେ ଏତେ ବଡ ନୋଟଟା।
ତମେ କେତେଠୁ, ମାନେ କେବେଠୁ?
କେତେଠୁ? ଯେବେଠୁ।
କେବେଠୁ ମୂଲିଆ ହେଲଣି?
ଏଇଠି ହାତ ମାରଣି, ଲୋକ ଅନେଇଛନ୍ତି। ମାନେ ମୋ କହିବା କଥା, ଭାଉଜ ପାଇଁ ମୁଁ ମୂଲ୍ୟ ହେଇପାରେ ନା। ଆରେ କହୁନୁ।
ମୋ ନାଗି ଗୁଡ଼ ମାଠିଆ ଠିକ କରେ, ସେପଟ ଭଲ ମାଲ।
ହଁ, ନାଇଁ, ମୋ କହିବା କଥା ଭାଉଜ, ସବୁ ଠିକ ଅଛି, ଆମେ ତମ।